ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 3000 ଟଙ୍କା ଭତ୍ତା ଖୁବ୍ ଶୀଘ୍ର। ମଧୁବାବୁ ପେନ୍ସନ୍ ବା ବାର୍ଦ୍ଧକ୍ୟ ଭତ୍ତା, ଓଡ଼ିଶା ସରକାରଙ୍କର ଭତ୍ତା, ମଧୁବାବୁ ପେନ୍ସନ୍ 3000 ଟଙ୍କା ଭତ୍ତା ଖୁବ୍ ଶୀଘ୍ର କହିଥିବା ପ୍ରତିଶ୍ରୁତି, ବିଜେପି ଦେଇଥିବା ପ୍ରତିଶ୍ରୁତି ବର୍ତ୍ତମାନ ପାଣିର ଗାର। ଲୋକମାନେ ତାତିଲେଣି। କ'ଣ ସତରେ ମିଳିବ କି 3000 ଟଙ୍କା ଭତ୍ତା? କ'ଣ ସରକାର ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବେ? କେବେ ମିଳିବ ଏଇ 3000 ଟଙ୍କା ଭତ୍ତା? ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ 3000 ଟଙ୍କା ଭତ୍ତା, ଏ କଥା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ବିଜେପି ସରକାର ପ୍ରଥମେ ନିଜ ସଂକଳ୍ପ ପତ୍ରରେ କହିଥିଲେ କି ଆମେ ସରକାରକୁ ଆସିବା ମାତ୍ରେ ସବୁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା, 50,000 ଟଙ୍କା ଆମେ ପ୍ରଦାନ କରିବୁ। କିନ୍ତୁ ସରକାରକୁ ଆସିବା ପରେ କେବଳ ଏକ ନିର୍ଦ୍ଦିଷ୍ଟ ବୟସ ସୀମା, ଯେଉଁ 21ରୁ 60 ବର୍ଷ ମହିଳାମାନଙ୍କୁ 50,000 ଟଙ୍କା ଦେଇ ଦେଇ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ମାନନୀୟ ପ୍ରଭାତୀ ପରିଡ଼ା ମହୋଦୟା କହିଲେ କି ସେମାନେ ଅଟୋମେଟିକ୍ 60 ବର୍ଷ ପରେ ମଧୁବାବୁ ପେନ୍ସନ୍ରେ ଯୋଡ଼ି ହେଇଯିବେ, ଆମେ କଥାବାର୍ତ୍ତା ହେଇଯାଇଛୁ। କିନ୍ତୁ ପ୍ରକୃତ ସ୍ତରରେ ସବୁ ହେଇ କଥାବାର୍ତ୍ତା ହେଇଯାଉଛି, କିନ୍ତୁ କାମ ହେଲା ବେଳକୁ ସବୁ ଫୁସ୍। କାହିଁକି ନା ଯେତେବେଳେ ଆପଣମାନେ ଦେଖନ୍ତୁ, କେଡ଼େ ବଡ଼ ସିରିୟସ୍ କଥା, କେଡ଼େ ବଡ଼ ଯେଉଁ କହନ୍ତି, ଲୋକ କାହାକୁ ଭରସା କରିବେ? ଏ ଓଡ଼ିଶାର ନିରୀହ ଜନତା, ଓଡ଼ିଶାର ସଚେତନ ନାଗରିକ କାହାକୁ ଭରସା କରିବେ? ଯେତେବେଳେ ମାନ୍ୟବର ଆଇନ ମନ୍ତ୍ରୀ ତିନି ତିନି ଥର କହିଲେ, ପ୍ରଥମେ ବୁଦ୍ଧିଜୀବୀ ସମ୍ମିଳନୀରେ କହିଲେ, ତାପରେ ଚିଲିକାରେ ଏକ ମିଟିଂରେ କହିଲେ, ଭୁବନେଶ୍ୱରରେ ଏକ ମିଟିଂରେ କହିଲେ କି ଆମେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏକ ବଜେଟ୍ ଉପସ୍ଥାପନ କରି 3000 ଟଙ୍କା ଭତ୍ତା ପ୍ରଦାନ କରିଦେବୁ। କିନ୍ତୁ ବଜେଟ୍ ବର୍ତ୍ତମାନ ଉପସ୍ଥାପନ ସରିଯାଇଛି। ମାର୍ଚ୍ଚ 20, 2026ରେ ବଜେଟ୍ ଉପସ୍ଥାପନ ସରିଯାଇଛି। ବଜେଟ୍ ଉପସ୍ଥାପନ ସରିବା ପରେ ଭତ୍ତା ବିଷୟରେ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। କେବଳ ସରକାର କହିଛନ୍ତି 6 ଲକ୍ଷ ନୂଆ ଭତ୍ତା ହିତାଧିକାରୀଙ୍କୁ ଆମେ ଯୋଡ଼ିବୁ, ଏତିକି ବାସ୍ କହିଛନ୍ତି। କିନ୍ତୁ କୁଆଡ଼େ ଗଲା ସରକାରଙ୍କ ପ୍ରତିଶ୍ରୁତି? ଦେଇଥିବା ପ୍ରତିଶ୍ରୁତି କହିଥିଲେ 60ରୁ 80 ବର୍ଷ ଲୋକମାନଙ୍କୁ ଆମେ 3000 ଟଙ୍କା ଭତ୍ତା ଦେଇଦେବୁ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା। ମୁଁ କହୁନି, ଏଇଟା ସରକାର ଆଇନ ମନ୍ତ୍ରୀ, ସରକାରଙ୍କ ତରଫରୁ ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ଅବକାରୀ ବିଭାଗ ମନ୍ତ୍ରୀ ତିନି ତିନି ଥର କହିଛନ୍ତି। ପ୍ରଥମେ କେଉଁଠି କହିଲେ? ବୁଦ୍ଧିଜୀବୀ ସମ୍ମିଳନୀରେ କହିଲେ, ଦ୍ୱିତୀୟରେ ଚିଲିକା ମିଟିଂରେ କହିଲେ, ତୃତୀୟରେ ଭୁବନେଶ୍ୱର ମିଟିଂରେ କହିଲେ କି ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆମେ ଏକ ଆର୍ଥିକ ବର୍ଷ କହିଲେ କ'ଣ ନା ମାର୍ଚ୍ଚ ଏପ୍ରିଲ 1, 2025ରୁ ଆରମ୍ଭ କରି ମାର୍ଚ୍ଚ 31, 2026 ପର୍ଯ୍ୟନ୍ତ ଗୋଟିଏ ଆର୍ଥିକ ବର୍ଷ ହୋଇଥାଏ। ତେଣୁ ମାର୍ଚ୍ଚ 31, 2026 ଯେତେବେଳେ ସରିବାକୁ ଯାଉଛି, ସେତେବେଳେ ମାର୍ଚ୍ଚ 20, 2026ରେ ଆର୍ଥିକ ବର୍ଷର ଶେଷ ବଜେଟ୍ ଉପସ୍ଥାପନ ହେଲା। ବିଧାନସଭାରେ ବଜେଟ୍ ଉପସ୍ଥାପନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ସବୁ ଲୋକ, 54 ଲକ୍ଷ ଭତ୍ତା ହିତାଧିକାରୀ ଚାତକ ପକ୍ଷୀ ଭଳି ଚାହିଁ ଚାହିଁ ରହିଥିଲେ, କେତେବେଳେ ମହାପ୍ରଭୁ ଜଗନ୍ନାଥ ଆମ ଡାକ ଶୁଣିବେ ଏବଂ ଏଇ 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ ସରକାର ଦେଇଥିବା ପ୍ରତିଶ୍ରୁତି ଅନୁସାରେ 3000 ଟଙ୍କା ଭତ୍ତା ଘୋଷଣା କରିବେ। ସମସ୍ତେ ଚାହିଁକି ବସିଥିଲେ। କିନ୍ତୁ ଦୀର୍ଘ 2 ଘଣ୍ଟା 3 ଘଣ୍ଟାର ପ୍ରବଚନ, ଯେଉଁ ବଜେଟ୍ ଶୁଣି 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 ଲାଷ୍ଟକୁ ସବୁ ମାନେ ଫସର ଫାଟିଗଲା, ଆଶାର ଫଳ ସବୁ ଫସର ଫାଟିଗଲା। ଏସବୁ କ'ଣ ଚାଲିଛି? ସରକାର ଧୋକା ଦେଉଛନ୍ତି ଲୋକମାନଙ୍କ ସହିତ, ଲୋକମାନଙ୍କ ହୃଦୟ ଆପଣ ଭାଙ୍ଗିଦେଲେ। ପୂର୍ବ ସରକାର, ନବୀନ ସରକାର ଯାହା କହୁଥିଲେ ତାହା କରୁଥିଲେ। 100 ଟଙ୍କା ବଢ଼ାଉଥିଲେ ବୋଲେ ସମସ୍ତଙ୍କୁ ସମାନ ଭାବରେ 100 ଟଙ୍କା ପ୍ରଦାନ କରୁଥିଲେ। 50 ଟଙ୍କା ବଢ଼ାଉଥିଲେ, 50 ଟଙ୍କା ସମସ୍ତଙ୍କୁ ସମାନ ଭାବରେ ପ୍ରଦାନ କରୁଥିଲେ। ଏଭଳି 80 ବର୍ଷରୁ ଉର୍ଦ୍ଧ୍ୱ ଦେଇଦେବୁ, ବାକି ଲୋକମାନଙ୍କୁ 1000 ଟଙ୍କା ଦେବୁ, ଏସବୁ ଜିନିଷ ନୁହଁ। 10 ଜଣ ଲୋକ ଭୋଜିକି ଡାକିକି 5 ଜଣ ଲୋକ ଖାଇବାକୁ ଦେଇ 5 ଜଣ ଲୋକ ବିଦା କରିବେ, ଏସବୁ ପୂର୍ବ ସରକାରଙ୍କ ସମୟ ନଥିଲା। ତେଣୁ ପୂର୍ବ ସରକାରଙ୍କ ସହିତ ଆପଣ କିଛି ଶିଖନ୍ତୁ, ନଚେତ୍ ଏଇ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଆପଣ ଦେଖିଛନ୍ତି, ତା କେବେ ହେଲେ ସଫଳ ହୋଇପାରିବ ନାହିଁ। ଯେଉଁ ଓଡ଼ିଶାର ଜନସଚେତନ ନାଗରିକ ଯେତେବେଳେ 24 ବର୍ଷର ସରକାରକୁ ମୂଳୋତ୍ପାଟନ କରି ଫୋପାଡ଼ି ଦେଲେ, ତେଣୁ ଆପଣ ତ ମାତ୍ର 2 ବର୍ଷର ସରକାର ହେଇନାହାନ୍ତି। ଆପଣ ଲୋକମାନଙ୍କର ଭାବନା ସହିତ ଖେଳିବେ, ଲୋକମାନଙ୍କର ହୃଦୟ ସହିତ ଖେଳିବେ, ନିଶ୍ଚିତ ଭାବରେ ଲୋକମାନେ ପଞ୍ଚାୟତ ନିର୍ବାଚନରେ ଏହାର କଡ଼ା ଜବାବ ଦେବେ। କାହିଁକି ନା ବରିଷ୍ଠ ନାଗରିକମାନଙ୍କର ସମ୍ମାନ, ବରିଷ୍ଠ ନାଗରିକମାନଙ୍କ ସାମାଜିକ ସୁରକ୍ଷାର କର୍ତ୍ତବ୍ୟ ଏ ସରକାରଙ୍କର ପ୍ରଥମ କର୍ତ୍ତବ୍ୟ। ଅନ୍ୟ ରାଜ୍ୟମାନଙ୍କରେ, ମଧ୍ୟପ୍ରଦେଶ ହେଉ, ଛତିଶଗଡ଼ ହେଉ, ହରିୟାଣା ହେଉ, ମଧ୍ୟପ୍ରଦେଶ ହେଉ, କେରଳ ହେଉ, ସବୁ ରାଜ୍ୟରେ 5000, 6000 ଟଙ୍କା ସାମାଜିକ ସୁରକ୍ଷା ଭତ୍ତା ପାଉଥିବା ବେଳେ କେବଳ ଓଡ଼ିଶା ହିଁ ଏଭଳି ଅନୁନ୍ନତ ରାଜ୍ୟ, ଯେଉଁଠି ଓଡ଼ିଶା ଲୋକମାନେ ହେଉଛନ୍ତି ଗରିବ। ଏ ସରକାର କହୁଛନ୍ତି ଆମେ ଓଡ଼ିଆ ଅସ୍ମିତାର ସରକାର। ଯଦି ଓଡ଼ିଆ ଅସ୍ମିତାର ସରକାର, ତାହେଲେ ବରିଷ୍ଠ ନାଗରିକମାନଙ୍କୁ କାହିଁକି ଅସମ୍ମାନ କରୁଛନ୍ତି ଆପଣ? ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା କରିଦେଲେ ଲୋକ ଜଗନ୍ନାଥ ଧାମ ପୁରୀ ବୁଲି ପଳେଇଗଲେ ତାଙ୍କ ପେଟ ପୁରିଯିବ?
ଲୋକମାନଙ୍କ ପେଟକୁ ବୁଝନ୍ତୁ, ଗରିବ ଲୋକମାନଙ୍କ ପେଟକୁ ବୁଝନ୍ତୁ, ବରିଷ୍ଠ ନାଗରିକମାନଙ୍କ ପେଟକୁ ବୁଝନ୍ତୁ। ସେମାନଙ୍କ ଯେଉଁ ସାମାଜିକ ସୁରକ୍ଷା ନିତାନ୍ତ ଅପରିହାର୍ଯ୍ୟ ହେଉଛି। ସମାଜରେ ସେମାନେ ବର୍ତ୍ତମାନ ଅବହେଳିତ, ସେମାନଙ୍କ ପୁଅ ଝିଅମାନେ ସେମାନଙ୍କୁ ପଚାରୁନାହାନ୍ତି। ତେଣୁ ତୁରନ୍ତ ସେମାନେ, ଆପଣ ଦେଇଥିଲେ ପ୍ରତିଶ୍ରୁତି କି ଆମେ ଦେଇଦେବୁ, କୁଆଡ଼େ ଗଲା ଆପଣଙ୍କ ପ୍ରତିଶ୍ରୁତି? କୁଆଡ଼େ ଗଲା ବଜେଟରେ 3000 ଟଙ୍କା ଭତ୍ତା ଘୋଷଣା? ତେଣୁ ଆପଣ ସମସ୍ତେ କୋଟି କୋଟି ଟଙ୍କା ବିଭିନ୍ନ ଯୋଜନାରେ ଘୋଷଣା କରୁଛନ୍ତି, କିନ୍ତୁ ଏ ଲୋକମାନଙ୍କୁ, ସାଧାରଣ ବରିଷ୍ଠ ଗରିବ ଲୋକମାନଙ୍କୁ ଆପଣ କାହିଁକି ହଇରାଣ କରୁଛନ୍ତି? କ'ଣ ପାଇଁ ବାରମ୍ବାର କହିଲା ପରେ ବି କୌଣସି ଆପଣ ପ୍ରତିକ୍ରିୟା ଦେଉନାହାନ୍ତି? ଯେତେବେଳେ ବିଧାନସଭାରେ ବିରୋଧୀ ଦଳ ବିଧାୟକ ଆପଣମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଏ ବିଷୟରେ ନୀରବ ରହିକି ଚତୁରତାର ସହିତ ସନ୍ତୋଷଜନକ ଉତ୍ତର ନ ଦେଇ କହୁଛନ୍ତି ଆମେ 80 ବର୍ଷ ଲୋକମାନଙ୍କୁ ଦେଇଦେଲୁ। ଆପଣ କହିଥିଲେ 80 ବର୍ଷ ଲୋକମାନଙ୍କୁ ଦେବି, ଅନ୍ୟ ଲୋକମାନଙ୍କୁ ଦେବେନି ବୋଲି କହିଥିଲେ କି ସଂକଳ୍ପ ପତ୍ରରେ? ଆପଣ ଉତ୍ତର ଦିଅନ୍ତୁ। ଆପଣ ସଂକଳ୍ପ ପତ୍ରରେ କହିଥିଲେ କି ଆମେ 80 ବର୍ଷ ଲୋକମାନଙ୍କୁ 3500 ଟଙ୍କା ଦେବୁ, ଅନ୍ୟ ଲୋକମାନଙ୍କୁ ଦେବୁନି, କହିଥିଲେ କି ଆପଣ? ଆପଣ କହିଥିଲେ ସବୁ ଭତ୍ତା ହିତାଧିକାରୀଙ୍କୁ 3000 ଟଙ୍କା ଦେବେ। କୁଆଡ଼େ ଗଲା ଆପଣଙ୍କ ପ୍ରତିଶ୍ରୁତି? ଲୋକମାନେ ଏଡ଼େ ମୂର୍ଖ ନୁହନ୍ତି, ଏ ସଚେତନ ଓଡ଼ିଶା ନାଗରିକ ଏଡ଼େ ମୂର୍ଖ ନୁହନ୍ତି। ତାର ଜବାବ ନିଶ୍ଚିତ ଭାବରେ ଆଗକୁ ଦେବେ ସରକାର ଆଉ ଲୋକମାନେ। କାହିଁକିନା ପଞ୍ଚାୟତ ନିର୍ବାଚନରେ ଆପଣ ଦ୍ୱାର ଦ୍ୱାର ବୁଲିବେ, ସେଟା ଲୋକମାନେ ଆପଣଙ୍କୁ ପଚାରିବେ, କ'ଣ ଜବାବ ରଖିବେ ମୋହନ ସରକାର? ତେଣୁ ନବୀନ ସରକାରଙ୍କଠୁ କିଛି ଶିଖନ୍ତୁ। ହୁଏତ 24 ବର୍ଷ ସରକାର ମୂଳୋତ୍ପାଟନ ହୋଇଯାଇଛି, କିନ୍ତୁ ପୂର୍ବ ସରକାର ଯାହା କରୁଥିଲେ ସମସ୍ତଙ୍କ ପାଇଁ ସମାନ ଭାବରେ କରୁଥିଲେ। ନଚେତ୍ ଏ ଅଧା ଲୋକଙ୍କୁ ଦେଇଦେବା ଭୋଜି ଖାଇବାକୁ, ଅଧା ଲୋକଙ୍କୁ ଘରୁ ବିଦା କରିଦେବା, ସେମାନେ ପାଣି ପିଇକି ଶୁଅନ୍ତୁ, ଏ ଜିନିଷ କରନ୍ତୁ ନାହିଁ, ଯାହାଫଳରେ ଲୋକମାନଙ୍କର ବ୍ୟାଡ଼ ଇମ୍ପାକ୍ଟ ପଡ଼ିବ। ଲୋକ।